ସକାଳୁ ସକାଳୁ ଆଜି ମୋବାଇଲରେ ମୁଁ ଅଟା ଗୁଣ୍ଡ ଦେଇକି ବାଇଗଣ ଭାଜିବା ଦେଖିଲି। ଭାବିଲି ସେଟା ଭଲ ଲାଗିବନି। ଟ୍ରାଏ କରିବା ପାଇଁ ମୁଁ ବାଇଗଣ ଗୋଟେ ଆଣିକି ମୋଟା ମୋଟା ସାଇଜ୍ରେ କାଟିଲି। ଅଳ୍ପ ଆଣିଥିଲି ବାଇଗଣକୁ, ସେଥିରେ ଲୁଣ, ହଳଦୀ ଆଉ ଟିକେ ଜିରା ଗୁଣ୍ଡ ପକାଇ ଦେଇକି ଅଟା ଗୁଣ୍ଡ ଦେଇକି ତାକୁ ମୁଁ ଭାଜିଲି। ଫାଷ୍ଟ ଫାଷ୍ଟ ଭାବିଲି ଏ ଟେଷ୍ଟ ଲାଗିବନି, ଏ ନଷ୍ଟରେ ଯିବ। ପିଲାମାନେ କ'ଣ, ବଡ଼ମାନେ କେହି ବି ଖାଇବାକୁ ପସନ୍ଦ କରିବେନି। ମୋବାଇଲରେ ଦେଖିଥିଲି ବାଇଗଣଟିକୁ ବିଲକୁଲ ବି ପାଣି ଦେବାର ନାହିଁ, ଅଟା ଅଟୋମେଟିକ୍ ଯେତେବେଳେ ଲୁଣ ପଡ଼ିବ ବାଇଗଣରେ ସେ ସୋକ୍ କରିନେବ। ତାକୁ ମୁଁ ଭାଜି ନେଇଥିଲି। ଖାଇଲା ବେଳେ ପାଖାପାଖି ଅଧଘଣ୍ଟେ ଲେଟ୍ ହେଇଗଲା। ଦେଖିଲାକୁ ସେମିତି ବାଇଗଣଟା ପୁରା ହାର୍ଡ଼ ଅଛି, ପୁରା କ୍ରିପ୍ସି ଟାଇପ୍ର। ତ ମୁଁ ଜାଣିପାରିଲି ଯେ ସତରେ ବାଇଗଣରେ ଅଟାଟା ଦେଇକି କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ କରନ୍ତୁ, ଦେଖିବେ ବାଇଗଣରେ ଅଟାଟା ବହୁତ ସମୟ ପର୍ଯ୍ୟନ୍ତ କଡ଼କଡ଼ ହେଇକି ରହୁଛି ଆଉ ଟେଷ୍ଟ ବି ଟିକେ ଚେଞ୍ଜ କରୁଛି। ସବୁବେଳେ ତ କର୍ଣ୍ଣଫ୍ଲୋର୍ ଦେଇକି ଆଉ ବେସନ ଦେଇକି କରୁଛନ୍ତି, ଅଟା ଗୁଣ୍ଡ ଦେଇକି ଥରେ କରନ୍ତୁ। ନମସ୍କାର।